ଜୟ ଜଗନ୍ନାଥ ସାଙ୍ଗମାନେ। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଘରକୁ ପଳେଇ ଆସିଛି। ଘରେ ପହଞ୍ଚୁ ପହଞ୍ଚୁ ଆମ ଅତା ଗଛରେ ଏତେ ସାରା ଅତା ହେଇଥିବା ଦେଖି ଆଉ ରହିପାରିଲୁନି, ଚାଲୁ ଅତା ବିଛେଇବା ପାଇଁ। ଗଛଟା ଏତେ ବଡ଼ ନୁହେଁ, ହେଲେ ଅତା ବହୁତ ଧରେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଦିଟା ଅତା ଧରିଛି। ସେ ଭିତରୁ ଗୋଟେ ଅତାର ପୁରା ରୁଆ ଛାଡ଼ି ଯାଇଛି, ସେଇଟାକୁ ବି ବିଛେଇବା। ଗଛ ପାଖରୁ ପାଖରୁ ବି ଅତା ଧରିଛି, ଦେଖୁନାହାନ୍ତି। ଆଚ୍ଛା ସାଙ୍ଗମାନେ, ଆପଣମାନଙ୍କୁ ଅତା ଖାଇବା ପାଇଁ କେମିତି ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୁଁ ଏଇଠି ଅତା ଦେଖେଇ ଦଉଥାଏ ମାଙ୍କୁ, ଆଉ ମା ଗୋଟେ ଗୋଟେ କରି ଅତା ବିଛଉଥାନ୍ତି। ଦୁଇ ତିନିଟା ଅତା ବିଛେଇ ସାରିବା ପରେ ମା ଆଉ ଅତା ବିଛେଇ ପାରିଲେନି, କାହିଁକି ନା ତାଙ୍କ ବେକ ବଥା କଲା। ମାଙ୍କ ପରେ ଶିବା ଆସିଲେ ଅତା ବିଛେଇବା ପାଇଁ। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ପାଖରେ ଏତେ ବଡ଼ ଅତାଟିଏ ହେଇଛି ଆଉ ୟାର ରୁଆ ପୁରା ଛାଡ଼ି ଯାଇଛି। ପାଖରେ ଅତାଟା ହାତ ବଢେଇ ତୁଳୁଛି ବୋଲି ମୋ ମନ ଦେଖୁନାହାନ୍ତି କେତେ ଖୁସି ଅଛି। ଓହୋ, ଏତେ ସଂଘର୍ଷ ପରେ ଏତେ ସାରା ଅତା ବିଛେଇ ପାରିଛୁ। ପ୍ରଥମେ ମୁଁ, ତାପରେ ମା, ତାପରେ ଶିବା, ତାପରେ ପୁଣି ମୁଁ ମିଶିକି ଏତିକି ଅତା ବିଛେଇଛୁ। ଆମ ସଂଘର୍ଷ ଶେଷ ହେବା ପରେ ମୁଁ ସବୁ ଅତାକୁ ଗୋଟେଇକି ଘରକୁ ଚାଲିଲି। ତେବେ ଏଇଠି ମୁଁ ମୋର ଭିଡ଼ିଓଟିକୁ ଶେଷ କଲି। ସାଙ୍ଗମାନେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।